ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମିତି ସ୍ମୃତି। ମାଲକାନଗିରିରେ ମାଓବାଦୀଙ୍କ ଗୁଳିରେ ଜଣେ ଯବାନ ଶହୀଦ, ଅନ୍ୟ ଜଣେ ଯବାନ ଆହତ। ଯବାନଙ୍କ ଗୁଳିରେ ବି ଜଣେ ମାଓବାଦୀ ନିହତ ହେବା ସହ ବ୍ୟାପକ ମାଓ ସାମଗ୍ରୀ ଜବତ ହୋଇଛି। ମାଲକାନଗିରି ସୋନୁଗୁଡ଼ା ଜଙ୍ଗଲରେ ଗୁଳି ବିନିମୟ ବେଳେ ଜଣେ ଯବାନ ଶହୀଦ ହୋଇଛନ୍ତି। ଶହୀଦ ଯବାନ ହେଲେ ମାଲକାନଗିରିର ଜୟରାମ କବାସୀ। ସେହିପରି ଆହତ ଯବାନ ଜଣକ ହେଉଛନ୍ତି ରାମ ଦୁରୁଆ। ଆହତ ରାମଙ୍କୁ ମାଥିଲି ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଯବାନଙ୍କ ଗୁଳିରେ ନିହତ ମାଓବାଦୀ ଓ ଜବତ ମାଓ ସାମଗ୍ରୀ ମାଲକାନଗିରିକୁ ନିଆଯାଉଛି। ଏବେ ବି ସୋନୁଗୁଡ଼ା ଜଙ୍ଗଲରେ ଜାରି ରହିଛି ଗୁଳି ବିନିମୟ। ଜଙ୍ଗଲରେ ମାଓବାଦୀ ଲୁଚିଥିବା ଖବର ପାଇ ପୋଲିସ ଓ ସୁରକ୍ଷା କର୍ମୀ ମିଳିତ ଭାବେ ଆରମ୍ଭ କରିଥିଲେ କମ୍ବିଂ ଅପରେସନ। ସର୍ଚ୍ଚ ଅପରେସନ ବେଳେ ମାଓବାଦୀଙ୍କ ସହ ହୋଇଥିଲା ମୁକାବିଲା।
ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ମାଓବାଦୀଙ୍କ ମୃତ ଶରୀର ଏଠି ଆସି ପହଞ୍ଚିଛି। ଆପଣ ସିଧାସଳଖ ଦେଖିପାରୁଥିବେ, ଯାହାକି ସୂଚନା ମିଳିଛି ଇଏ ଏକ କେଡର ମାଓବାଦୀ ଏବଂ ଆଙ୍କଠୁ ବନ୍ଧୁକ ଗୁଡ଼େ ରାଇଫଲ ଜବତ ହେଇଛି। ଦେଖନ୍ତୁ, AK-47 ଜବତ ହେଇଛି ଏବଂ ବିଭିନ୍ନ ମାଓ ସାମଗ୍ରୀ ଆପଣ ଦେଖନ୍ତୁ, ଏଠି ମାଓ ସାମଗ୍ରୀ ମଧ୍ୟ ଜବତ ହେଇଛି। ଏବଂ ଯାହାକି ସୂଚନା ମିଳୁଛି ଆହୁରି ଅଧିକ ମୃତାହତ ଅଛନ୍ତି, ମାଓବାଦୀ ମାନେ ମୃତାହତ ହୋଇ ଅଛନ୍ତି। ତାଙ୍କର ଏବେ ପର୍ଯ୍ୟନ୍ତ ସୂଚନା ମିଳିନି। ଏବେ ବି କମ୍ବିଂ ଅପରେସନ ଜାରି ରହିଛି। ବହୁତ ଯବାନ ସେପଟେ ମହଜୁଦ ଅଛନ୍ତି, ଯାହାକି ମୂଳରୁ ସୂଚନା ରହିଥିଲା। କିନ୍ତୁ ଆ ପରେ ଆମକୁ ଯାହା ସୂଚନା, ସ୍ପଷ୍ଟ ସୂଚନା ମିଳିବ ଯେ କିଭଳି ଭାବେ ଏମାନଙ୍କ ଅପରେସନ ରହିଥିଲା। ଡିଆଇଜି ମାଲକାନଗିରିରେ ପହଞ୍ଚିଥିଲେ, ଦକ୍ଷିଣ ଅଞ୍ଚଳ ଡିଆଇଜି। ଆ ପରେ ପରବର୍ତ୍ତୀ ସୂଚନା ମିଳିବ। ମାଲକାନଗିରି କଦମଗୁଡ଼ାରୁ ମହେନ୍ଦ୍ର ପାଣିଗ୍ରାହୀ।